ପଛପଟେ ଦେଖୁଥିବେ କିନ୍ତୁ ପୁରା ବାଦଲ ପୁରା ବାଜିକି ଯାଉଛି।
ଆହୁରି ଦେଖନ୍ତୁ ପୁରା।
ପୁରା ବାଦଲ।
ପୁରା।
ଭାଇ, ଜାଗା ସୁପର, ଅଲ୍ଟିମେଟ୍, ଭୁଲି ହବନି। ଅଛି ନା, ଗାଡ଼ି ଥୁଆ ହେଇଛି, ନଜାରା ଗୋପାଲିଆ ଫଟୋ ହେଇଛି। ଭାଇ ମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଲାଷ୍ଟ ଦୁଇଟା ବ୍ଲଗରେ ଆପଣ ଦେଖିସାରିବେଣି, ଆସିଲୁ ଢାବାରେ ଖାଇଲୁ। ତାପର ବ୍ଲଗରେ ଦେଖିଲେ ଆମର ମାଆଙ୍କ ପାଖରେ ଗୋଟେ ଦର୍ଶନ ହେଇକି ସକାଳୁ ଜଳଖିଆ ଫଳଖିଆ ସଇଲା। ଆଉ ଏବେ କ'ଣ ଏ ବ୍ଲଗରେ ମେନ୍ ଜିନିଷ ମାନେ ମେନ୍ ଭୋଜିଟା କେମିତି ହବ, ଭୋଜି ପାଇଁ ପ୍ଲାନିଂ ଅଛି ତ।
ଆଉ ଆମେ ଅଛୁ ଘଟଗାଁରୁ ଢିଙ୍କିକୋଟ ମଝିଆ ମଝି।
ଘଟଗାଁରୁ ଢିଙ୍କିକୋଟ ମଝିଆ ମଝି ଗୋଟେ ବୋବାଲ ଖାସିଟେ ନେବା ପାଇଁ ପ୍ଲାନିଂ କରୁଛୁ। ଦେଖିବା ହେଉଛି ନା ହେଉନି। ବାକି ଆପଣମାନେ ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଫୁଲ୍ ମଜା ନିଅନ୍ତୁ। ଚାଲନ୍ତୁ ନା କ'ଣ ପିଲାମାନେ?
ହଁ।
ଚାଲନ୍ତୁ। ଯାଉଥିଲୁ ତାରିଣୀଙ୍କ ପାଖରୁ, ଆମର ଘଟଗାଁରୁ ଢିଙ୍କିକୋଟ ଯିବୁ ତ ସେଆଡ଼େ ବାଟରେ ମିଳିଗଲା ଗୋଟେ ବଢ଼ିଆ ଖାସି କଟା ହେଉଥିଲା। ଦେଖିବା, ଚେକ୍ କରିବା। ଏଇ ତ କଟା ହେଉଛି ଆଉ। ଚାଲ। କେଉଁଝରିଆ ଖାସି, ଦେଖିବା କ'ଣ ଅଛି। ବୋବାଲିଆ ଖାସି କଟା ହେଇଛି। କଟା ଚାଲିଛି ଆଉ। ଚକୋଲେଟ୍ ପିସ୍। ବଢ଼ିଆ ପିସ୍ଟା ଆମର ବୋବାଲ ପୁରା ପାହାଡ଼ିଆ ଖାସିଟା ଆଉ ହେଇଗଲା ଆମର ପୁରା କେଉଁଝରିଆ ପାହାଡ଼ିଆ ଖାସି। ଭାଇ, ବଢ଼ିଆ ଖାସିଟା କାଟିଥିଲା ନା ଶାନ୍ତନୁ ବାବୁ? ହଁ ନା ପିଉ?
ଆଉ
ବଢ଼ିଆ ଖାସିଟା, ପୁରା ପାହାଡ଼ିଆ ଖାସିଟା କାଟୁଛନ୍ତି। ଲୋକ ଭିଡ଼ିକି ନେଇ ପଳଉଛନ୍ତି, ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲେ। ଆମେ ଆସିଲା ନଥିଲେ, ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲେ। ବୋବାଲ ବୋବାଲ। ଏଇ ଖାସି ଆମର ଭୁବନେଶ୍ୱରରେ 900 ଟଙ୍କା ନା? 800 ଟଙ୍କା ତ ନର୍ମାଲ, ଏଇଭଳିଆ ଖାସି ହେଲେ 900 ଟଙ୍କା। ଚାଲନ୍ତୁ ଚାଲନ୍ତୁ, ହେଇଗଲା ଆମର ମଟନ୍ ସପିଂ। ଆସିଗଲା ମଟନ୍, ବଢ଼ିଆ ବାଲା ମଟନ୍, ପାହାଡ଼ିଆ କେଉଁଝରିଆ ପାହାଡ଼ିଆ ଖାସି ପୁରା, ବୁଝୁଛନ୍ତି। ତାପରେ ବାହାରିବା ଆଉ, Let us go. ତ ହେଇଗଲା ଟିକେ ଡ୍ରାଇଭରର ଆଦାନ ପ୍ରଦାନ। ବାପି ବାବୁ ଟିକେ ଚଲେଇବେ, ତାପରେ ପୁଣି ଚଲେଇବେ, ମିଶି ମିଶି ଚଲେଇକି ଯିବା ଆଉ। ଚାଲନ୍ତୁ, ଶାନ୍ତନୁ ବାବୁ, ବାପି ବାବୁ ଆଗରେ ଚାଲ। ପାଗ ମାନେ ଜବରଦସ୍ତ ପାଗ ଦେଇଦେଲା, ସୁପର। ଅଛି ଢିଙ୍କିକୋଟ। ଏଠୁ କ'ଣ କରିବା? ସପିଂ ଟିକେ କରିବା ନା କି କ'ଣ? ଗ୍ରୋସରୀ ଫୋସରୀ ଆଉ ପନିପରିବା ଟିକେ ନା କ'ଣ? ଚାଲ, ଓକେ। ଆଜି କ'ଣ ଢିଙ୍କିକୋଟ ମାର୍କେଟ ବନ୍ଦ ଭଳିଆ ଲାଗୁଛି। ମାସ ଶେଷ ରବିବାର ତ ନୁହଁ ନା? ମାସ ଶେଷ ରବିବାର କି ଆଜି? ହଁ, ପ୍ରାୟ ବନ୍ଦ ଅଛି। କ'ଣ ଦେଖିବା, ଏଠୁ ନେବା ନହେଲେ ଆଗରୁ କେଉଁଠି ନେବା ଆଉ। ନେବାନି ଏଠୁ?
ନା।
ହଉ, ଖୋଲା ନାହିଁ। Okay, go. Toll plaza, Dhinkikot toll plaza. Dhinkikot toll plaza, Dhinkikot. ଚଲ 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 ବାବୁ ଭାଇ। କ'ଣ ହେଲା? ଏଇ ତ ସବୁ ଟୋଲ୍ ପ୍ଲାଜା ଲୋକ କ'ଣ ପାଇଁ କେଜାଣି ଚାର୍ଜ କରନ୍ତିନି, କ'ଣ ପାଇଁ ଆସନ୍ତି ବୁଝିହୁଏନି। କ'ଣ ତାଙ୍କର ବନ୍ଦ? ତ ଅପେକ୍ଷା କର ନା କ'ଣ ପିଇବୁ, ଆଉ କ'ଣ କରିପାରିବା?
ଖୋଲିଲେ ତାଙ୍କର। ଚାଲନ୍ତୁ, ଆମର ଯିବା। ଆମର ଖୋଲୁଛି ନା ନାଇଁ ଆଗକୁ ଦେ। ତାଙ୍କର ବୋଧେ କ'ଣ ପ୍ରୋବ୍ଲେମ୍। ଚାଲ।
ତାଙ୍କର କ୍ୟାମେରା ଡିଟେକ୍ସନ୍ ହଉନି।
କ୍ୟାମେରା ଡିଟେକ୍ସନ୍ ହଉନି, ହଉନି, ହଉ ଚାଲନ୍ତୁ।
ଆମ କ୍ୟାମେରା କରିଦଉନାହାନ୍ତି।
ପଥର ଗୁଡ଼ା କେମିତି ଦେଖାଯାଉଛି, ବଢ଼ିଆ ବଢ଼ିଆ ଦେଖୁଛି। ତିନୋଟି ପଥର ଥୁଆ ହେଇଛନ୍ତି ଏମିତି ଲାଗୁଛି ନା?
ଚାରିଟା ପଥର, ମାନେ ତିନିଟା ପଥର ଉପରେ ଥିବ, ଗୋଟେ ଠେସ ଦେଇକି ରଖା ହେଇଛି।
ତ ଟିକେ ଷ୍ଟ୍ରେସ୍ ବ୍ରେକ୍ ପାଇଁ ରହିଥିଲୁ। ଷ୍ଟ୍ରେସ୍ ବ୍ରେକ୍, ସୁଚୁ ବ୍ରେକ୍। ଭାଇ, କ'ଣ ଦେଖାଯାଉଛି ନଜାରା ଦେଖୁଛନ୍ତି? ଗାଡ଼ି ତ ବୋବାଲ ଲାଗୁଛି। ଚାଲନ୍ତୁ, ଡ୍ରାଇଭର ରହିଗଲା ଆଦାନ ପ୍ରଦାନ। ବାପି ବାବୁ ଗଲେ ପଛକୁ, ଆମେ ଟିକେ ଚଲାମା। ଆଉ ଏମିତି ଆଗ ପଛ ହେଇ ଯିବା, ଆଗ ପଛ ହେଇ ହେଇ। ଆଉ ଲାଇନ୍ କାମ ଚାଲିଛି ପୁରା, ଆଉ ସବୁ ଖୋଳି ଖୋଳା ଦେଲେଣି ଗାଡ଼ି ଗୁଡ଼ା। ଚାଲୁ, ଡେଭଲପମେଣ୍ଟ ହେବା ବି ଦରକାର। ହାତୀ ଚଲା ପଥ। ଓ କି ପାହାଡ଼ଟା ବଢ଼ିଆ ଦେଖାଯାଉଛି। କେତେ ବଢ଼ିଆ ଦେଖାଯାଉଛି। ଗଛ ଗଛ, ଗ୍ରୀନ୍ ଗ୍ରୀନ୍, ସୁପର।
ଏଟା ବି ଭିଉଟା ବଢ଼ିଆ ଥାଏ।
ହଁ।
ନଦୀଟା ସେପଟେ ଛିଡ଼ା ହେବେ, ପୁରା ସେ ଯୋଉ ନଦୀଟା।
ବୋବାଲ ନଜାରା ଲାଗୁଛି, ଫରେନରେ ଗାଡ଼ି ଚଲେଇଲା ଭଳିଆ। ଦି ପଟେ ପୁରା ଲମ୍ବା ଲମ୍ବା ଗଛ, ବୋବାଲ ରୋଡ। ଆଉ ବାଦଲ ତ ଦେଖୁଥିବେ, ଆଉ ବାଦିଆ ବାଦିଆ ପୁରା। ଏଠି ରାଜାମୁଣ୍ଡା 147, ବଡ଼ବିଲ 78, ରିମୁଳି 51, କେଉଁଝର 9। ଚାଲନ୍ତୁ, କୁଆଡ଼େ ଯିବା? ରାଜାମୁଣ୍ଡା ତ?
ବାଁ ପଟେ ତ।
ଆଉ କୋଉ ପଟେ ଯିବା?
ଦେଖୁଛି।
ବାহ, କ'ଣ ଦେଖାଉଛି ଲ୍ୟାଣ୍ଡସ୍କେପଟା, ଭୋପାଳ।
ଏଟା ଯୋଡ଼ା ରୋଡଟା ଆଉ।
ବର୍ଷା ଦିନିଆ ରୋଡ ଟ୍ରିପ୍ସ ମଜା ହିଁ ମଜା। କ'ଣ ଲାଗୁଛି, ମାଲେସିଆ ଫାଲେସିଆରେ ବୁଲିଲା ଭଳିଆ ଲାଗୁଛି। ମାଲେସିଆ କହୁଛି, କ'ଣ ଏଇଟା, ସୁଇଜରଲ୍ୟାଣ୍ଡ। କ'ଣ ଲାଗୁଛି ଜାଗା ଦେଖୁଛନ୍ତି ତ? ପାହାଡ଼ ପାହାଡ଼ ପୁରା। ମୋବାଇଲରେ ଜଣା ପଡ଼ୁନି କାହିଁକିନା ଦୁସୁରିଆ ଦୁସୁରିଆ ହେଉଛି। ବୋବାଲ ଦେଖାଯାଉଛି ପୁରା, ପାହାଡ଼ ପାହାଡ଼ ଆଉ ପାହାଡ଼ ଲାଗୁଛି ଜାଗା ଗୁଡ଼ା ସବୁ। ଲାଗୁଛି ଯେମିତି କିଏ ଗୋଟେ ଆଙ୍କି ଦେଇଛନ୍ତି।
ଆମେ ଛୋଟବେଳେ ଯୋଉ ସ୍କୁଲରେ ଯୋଉ ଆଙ୍କନ୍ତିନି ପାହାଡ଼ ଇଏ କରିକି, ଝରଣା ଫରଣା, ସେଇ
ହଁ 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 ସେଇଭଳିଆ ଦେଖାଯାଉଛି କାନଭାସ୍ ପୁରା, ଯେମିତି ଆମ ଆଗରେ କାନଭାସଟା ଅଛି।
ହଁ।
ଲାଗୁଛି ଦେଖୁଛନ୍ତି, ମାନେ ଶେଷକୁ ଆମେ ଏତେ ବଢ଼ିଆ ଲାଗିଲା ଓହ୍ଲେଇଲୁ। କହିଲେ ନ ଓହ୍ଲେଇଲେ ଭଲ ଲାଗିବନି। କ'ଣ ଲାଗୁଛି ଦେଖୁଛନ୍ତି? ସୁପର ଭାଇ, ସୁପର। ସୁପର ନା ନଜାରା ପୁରା ଗ୍ରୀନ୍, ଏମୁଣ୍ଡରୁ ସେମୁଣ୍ଡ ଯାଏଁ ଯେତେ ଯାଏ ଆଖି ପାଉଛି ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। ହଁ ପିଉ ପୁରା ବୋବାଲ ଲାଗୁଛି ନା? ଗାଡ଼ି ଥୁଆ ହେଇଛି, ନଜାରା। ବାহ, ପଇସା ଉଠିଗଲା ଏଇଠି।
ପୁରା ଲାଗିଯାଇଛନ୍ତି ଆସିକି।
ରୋଡ କାମ ହଉନଥିଲା, କାମ ହଉନଥିଲା।
ସେପଟେ ହେଇଯାଇଛି।
ବଢ଼ିଆ ହେଇଛି ଭାଇ। ମାନେ ପ୍ରାୟ ଆମେ କେଉଁଝରରୁ କାମ ସାରିକି ଫେରିଯାଉ। କେଉଁଝର ଆଗକୁ ଏତେ ବଢ଼ିଆ ବଢ଼ିଆ ଜାଗା, ବଢ଼ିଆ ମାନିବାକୁ ପଡ଼ିବ ଭ୍ୟୁଜ୍ ପୁରା।
ଯେତେବେଳେ ବି ଯୋଉଟା ଯାଇଛୁ ବସରେ ଯିବା ଆସିବା। ନା, ଏଇଟା ନେଇକି ସେଇଠି ଲଗେଇ ଦେଇଛି, ବୁଝିଲେ କି?
ଟାଉନଟା ଏଇଟା। କେଉଁଝର ଟାଉନ।
ସେ ଇଏ ଠାକୁରଙ୍କ ସେ ରାଜାଙ୍କ ଇଏ ଉଆସ।
ସେଇଆ, ଟାଉନ ଏଇଟା ବାଇପାସ୍ ଆଉ। କଣ ନଜାରା ଭାଇ କେଉଁଝର! ଏଇଟା ଉପର ପଟ ଯିବାକୁ ପଡ଼ିବ, ଏଇଟା କେଉଁଝର ଭିତରକୁ ଯିବା ପାଇଁ ଆଉ।
ଓଲ୍ଡ ଟାଉନ ଭିତରକୁ।
ବଳଦେବଜୀଉଙ୍କ ମନ୍ଦିର କେଉଁଝର। ଏତେ ବଡ଼ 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 ଦାଣ୍ଡ ଭଳିଆ ହଠାତ୍ ପଳେଇ ଆଇଲା, ମୁଁ ଡରିଗଲି। ମୁଁ କହିଲି କୋଉଠି ପଳେଇ ଆଇଲା।
ଏଟା ହେଲା ମାଉସୀ ମା ମନ୍ଦିର।
ପୁରୀ ଭଳିଆ କରିଦେଇଛନ୍ତି।
ହଁ, ଏଠିକି ଆସନ୍ତି।
ଷ୍ଟିକରିଂ ଫିକରିଂ ତଳେ ପୁରା ପେଣ୍ଟିଂ କରୁଛନ୍ତି।
ବୋବାଲ ଦେଖାଯାଉଛି। ପେଭର ନେଇ ତ ଏଗୁଡ଼ା?
ନା, ଏଗୁଡ଼ା ତ ଷ୍ଟିକର।
ସାଇଡରେ ପେଭର।
କଲର ହେଇଛି, ସାଇଡରେ ସବୁ ପେଭର ଲାଗିଛି।
ହଁ, ଚିକଣ ପୁରା।
କଣ ବଡ଼ଦାଣ୍ଡ ଭଳିଆ।
ଇଏ ହେଲା ବଳଦେବଜୀଉ ମନ୍ଦିର।
ପୁରା ବଳଦେବଜୀଉଙ୍କର ମନ୍ଦିର।
ପୂର୍ବ ବଡ଼ଦାଣ୍ଡକୁ ରାସ୍ତା।
ପୂର୍ବ ବଡ଼ଦାଣ୍ଡ। ବାପା, ମୁଁ କେଉଁଝର ଏଥର ଆସିଛି, ଏ ଜାଗାକୁ ଆସିନଥିଲି। ତୁ ଆସିଛୁ ବାପି?
ନା।
ମୁଁ ବି ଆସିନି କେବେ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଖାଲି ଗ୍ରୋସରୀ ହେଲେ ପୁଣି ଇଏ ନବା ନା ପୁଣି।
ବାह, ବୋବାଲ ନଜାରା ପୁରା। ମାନେ ବଡ଼ ଦାଣ୍ଡଟା ବଢ଼ିଆରେ କରିଛନ୍ତି ଆଉ। ରଥ ବହୁତ ବଡ଼ ରଥଟା ନା। ମନ୍ଦିର କେଉଁଝର ବଢ଼ିଆ ହେଇଛି। ମନ୍ଦିରଟା ହେଇଛି କେଉଁଝର। ଚାଲିଛି ଆମର ପରିବା ସପିଂ। ରେଟ୍ କ'ଣ ସବୁ ଠିକ୍ ଠାକ୍ ଅଛି? କ'ଣ କହିଲୁ? ଟମାଟୋ କେତେ?
ଟମାଟୋ 60।
ଦୋକାନରୁ ଆସିଗଲା ଆମର ସଉଦା। ବାପି ହେରିକା ନେଇ ଆଇଲେ ଅଦା ଫଦା ସବୁ କିଛି ରେଡ଼ି। ବାକିବା ଆଉ ଯେଉଁ ଟାଉନ୍ ଭିତରେ ଆଉ ଚାଲିଛି ଆମର ସପିଂ। ଟିକେ ମଛଲି ଦେଖାଯାଉଛି, ମଛଲି ଜଲ କି ରାନୀ।
ଝରା ସାଇଡ।
ତ ଚାଲିଛୁ ଆମେ କେଉଁଝର ମାର୍କେଟ ଭିତରେ। ଖୁବ ଅନ୍ୱେଷଣ ଚାଲିଛି କ'ଣ ମଛଲି ଜଲ କି ରାନୀ। ମାଛ ନବା ଟିକେ ନା।
ଲୋକ ମାଛ ଖାଉନାହାନ୍ତି ନା କଣ?
ଆଉ ସେ ମାର୍କେଟ।
ବହୁତ ଦିନ ପରେ ଆସିଛି କେଉଁଝର। ପାଖାପାଖି ହଁ ସେ 2 ବର୍ଷ 2.5 ବର୍ଷ ହୋଇଯିବ। ତାପରେ ପୂର୍ବରୁ ଆସିଥିଲି ଯାଇ କେଉଁଝର। ଭଲ ଜାଗା, ମଜା ଲାଗେ ମୋତେ ଟାଉନଟା। ବଢ଼ିଆ ଜିନିଷ ବି ଭଲ, ଖାଇବାକୁ ବି ଭଲ ମିଳେ, ସବୁ ଜିନିଷ ଭଲ କେଉଁଝର ଟାଉନରେ। ଆଣ୍ଡ ଏନ୍ଜୟ କରିବେ ଆପଣ। ନେଇଆଇଲେ ମାଛ, ଭଲ ମାଛ। ହଁ।
ବଢିଆ ଭାକୁର।
ବାପି, ରେଡ଼ି?
Ready ready.
ଚାଲନ୍ତୁ, ଆସିଗଲା ମାଛ, ସପିଂ ବି ହେଇଗଲା, ପ୍ରାୟ ସବୁ ଖତମ। ଯିବା।
ଆଉ ଗୋଟେ ବଲାଙ୍ଗୀର ଟାଉନ।
ବଢ଼ିଆ ଲାଗୁଛି, ଗଛ ପୁରା ସବୁଆଡ଼େ। ୟୁକାଲିପଟାସ ପୁରା।
ହଁ।
ନା, ପୁରା ବଢ଼ିଆ ଲାଗୁଥିବ, ଖରାଦିନେ ବି ଭଲ ଲାଗୁଥିବ।
ହଁ, ଇଏ ଟାଉନଟା ଯେମିତି ଏମିତି ଲାଗେ, ବଲାଙ୍ଗୀର ସେମିତି, ସେ ଟାଉନଟା ବି ସେମିତି ଏମିତି ଲାଗେ। ଢାକ ବଙ୍ଗଳା ଲାଇନଟା ନା।
ତ ବାହାରି ଗଲୁ କେଉଁଝର ପଟୁ, ଯିବା ଏବେ ସିଧା ସିଧା ମାନେ ଟୁୱାର୍ଡସ୍ କୁଆଡ଼େ ଏଇଟା ବାପି?
ଏଇଟା ତ ସିଧା ହଁ, ଜୁଡ଼ିଆ ଘାଟି।
ଜୁଡ଼ିଆ ଘାଟି। ଜୁଡ଼ିଆ ଘାଟି ଆଡ଼େ ଯିବା। ଆଉ ଏଇଟା ଜୁଡ଼ିଆ ଘାଟି, ଆଉ ସିଧା ଗଲେ ଆଉ କେଉଁଝରରୁ ଜୁଡ଼ିଆ ଘାଟି। ହଁ, ଜୁଡ଼ିଆ ଢାବା ସେପଟେ ରହିଗଲା। ଆଉ ଚାଲନ୍ତୁ।
ପାନ୍ଥ ନିବାସ।
ନଜର।
କେଉଁଝର ପାନ୍ଥ ନିବାସ।
କେଉଁଝର ପାନ୍ଥ ନିବାସ।
ଷ୍ଟାର୍ଟ
ଷ୍ଟାର୍ଟ ହେଇଗଲା।
ରୋଡଟା କେତେ ଇଏ ହେଇଥିଲା ଏବେ।
ଆଗରୁ ରୋଡଟା କେତେ ପତଳା ଥିଲା।
ଭ୍ୟୁଜ୍ ପୁରା ମାନେ ବୋବାଲ।
କଣ ରାଜବାଟୀଟା ଆଉ। ସେପଟେ ଯୋଉ ରୋଡଟା ନୁହଁ କି, ଆମେ ସେଇ ମନ୍ଦିର
ଏମିତି ହେଇକି ଘାଟି ହେଇକି ଉଠିବୁ ଏମିତି ହେଇକି ଉପରକୁ ଆଉ।
ଆଗରୁ ତ ବହୁତ ପତଳା ଥିଲା, ଗୋଟେ ସିଙ୍ଗଲ ରୋଡ ଥିଲା, ଡବଲ we ହେଇଗଲା। ଆମେ ସେଇ ମନ୍ଦିରରେ ଯାଇଥିଲେ ସେଠି।
ହଁ।
ଘାଟି।
ଆଉ ବମ୍ବେ କାଲକାଟା ରାସ୍ତା।
ବାह।
ନେଟୱାର୍କ ପଳେଇଲା। ହଁ, ଅଛି।
ବିଏସ୍ଏନ୍ଏଲ୍ ପଳେଇ ଯାଉଛି, ଆଉ କାହାର ଯାଉ ବା ନ ଯାଉ, କିନ୍ତୁ ବିଏସ୍ଏନ୍ଏଲ୍ ପଳେଇ ଯାଉଛି।
ଦେଖିଲେ ସେପଟକୁ।
ଉଠିଗଲୁ ଉପରକୁ, ଭଟକିନା ଉପରକୁ। ଜୁଡ଼ିଆ ଘାଟି। ପୁରା ଟାଉନ।
ଏଇଟା ଲେଖୁଛି।
ହୁଁ।
ଏଇ ଗୋଟେ ବୋଲି।
ଏଇଟା ହିଁ ଜୁଡ଼ିଆ ଘାଟି ଦେଖାଉଛି।
ଆଁ?
ହୁଁ, ଏଗୁଡ଼ା ବା ଆଉ କଣ?
ଏଇଟା ବା ଜୁଡ଼ିଆ ଘାଟି ବା।
ଆଉ କୋଉଟା କି କହୁଥିଲି?
ହଁ, ଏଇଟା ଗପ ମାନେ।
ହୁଁ, ଏଇଟାକୁ ବି ଜୁଡ଼ିଆ ଘାଟି କହନ୍ତି ବା।
ହୁଁ।
ସେଟା ତାର ହିଲ୍ ପଏଣ୍ଟ ଆଉ।
Super super.
ଉପରକୁ ଯିବା ପାଇଁ ହେଲେ ଚଢ଼ିକି ଯିବାକୁ।
ଭ୍ୟୁ ପଏଣ୍ଟ ଆଉ। ଖାଉଛି ସୁପର ପୁରା।
ଗାଡ଼ି କେମିତି ସବୁ ଉଠୁଛନ୍ତି।
ଲ୍ୟାଣ୍ଡସ୍ଲାଇଡ୍ ବି ଟିକେ ଟିକେ ହେଇଛି, ବର୍ଷା ହଉଛି ନା, ପଥର ଗୁଡ଼ା ଖସି ଆସୁଥିବ ଆଉ। ବାह, କଣ ନଜାରା, କଣ ହିଁ ନଜାରା!
ଇଏ ଗୋଟେ ଘାଟି ଯୋଉଟା କି ପୁରା ଟୁ we road ନାଇଁ କି, ନହେଲେ ଆଉ ସବୁ ସିଙ୍ଗଲ ରୋଡ।
ନଜାରା ବୋବାଲ। କୋଉଟା ଏଇଟା? ଆଚ୍ଛା, ଏଇଟା ସାନ ଘାଗରାକୁ ରାସ୍ତା। ଏଇଟା ସାନ ଘାଗରା। ଭିଡ଼ ଆଜି ବି ପ୍ରବଳ ହେଇଛନ୍ତି। ଆମେ ତ ଯିବା ସିଧା ଆଉ। ଏଇଟା ସାନ ଘାଗରା ଆଉ। ବାह, ଏଇଟା ହେଲା ଗନ୍ଧମାର୍ଦ୍ଦନ ପର୍ବତ।
ମାଇନ୍ସ ପର୍ବତଟା।
ହଁ, ସବୁ ମାଇନ୍ସ ଏରିଆ ଆଉ।
ବଢ଼ିଆ ରାସ୍ତା ହେଇଛି ରେ।
ହଁ?
ବଢ଼ିଆ ରାସ୍ତା ହେଇଛି, ଟିକେ ରହ।
ବଡ଼ ଘର ଗାଁଟା ହେଇଥିବ।
ଗାଁଟା ନୁହେଁ, ଟିକେ ରହ।
ଏ ବାଦଲ କଣ ଲାଗୁଛି ଆଁ? Superb ଭାଇ, superb। ପୁରା ଚେଞ୍ଜ ଭାଇ, ପୁରା ଚେଞ୍ଜ, ମାହୋଲ ପୁରା ହିଁ ଚେଞ୍ଜ। ଆମେ ଯାଉଛୁ ଏଇଟା ଏବେ କାଞ୍ଜିପାଣି ଘାଟି ଆଡ଼େ। ମାହୋଲ ପୁରା ହିଁ ଚେଞ୍ଜ। ବୋବାଲ ପୁରା। ଖାଲି ଭ୍ୟୁଜ୍ ଉପରେ ଭ୍ୟୁଜ୍, ମାନେ ଏତେ ନ୍ୟାଚୁରାଲ ଭ୍ୟୁଜ୍, ମାନେ କ'ଣ କହିବି, ମଜା ଲାଗୁଛି। ମୁଁ ଜାଣିଛି ବ୍ଲଗ୍ ଗୁଡ଼ା ଲମ୍ବା ଲମ୍ବା ଆସିବ, କିନ୍ତୁ ଦେଖିବେ ଏତେ ପରିଶ୍ରମ କରି ଏସବୁ ଜିନିଷ ଆପଣମାନଙ୍କ ପାଇଁ ଆଣୁଛୁ, ଦେଖନ୍ତୁ ଆପଣମାନେ। ଆଉ ଆସନ୍ତୁ ବି, ସତରେ ଗୋଟେ ଥର ବୁଲିବାକୁ ଆସନ୍ତୁ ଏଇ ବର୍ଷା ଦିନରେ, ଖାସ କରି ଘାଟି ଏରିଆ କେଉଁଝରକୁ ଏକ୍ସପ୍ଲୋର କରନ୍ତୁ, ପୁରା ବଢ଼ିଆ ଲାଗିବ ଆପଣଙ୍କୁ। କେଉଁଝର ଆଗକୁ ଆସିବେ, ମାନେ ଘଟଗାଁ ଯାଏ ପ୍ରାୟ ଲୋକ ଆସନ୍ତି, ତାପରେ ଆଉ ଆସନ୍ତି।
ବହୁତ ଥର ଖାଲି
ହଁ, ଆମେ ବି ପ୍ରାୟ ଘଟଗାଁ ଯାଇ ଆସୁ, ନହେଲେ କେଉଁଝର ବି ଆପଣ ଦେଖିଥିବେ ଆଗରୁ ବି ବ୍ଲଗ୍ ପ୍ରାୟ ସେଇ ଭିତରେ ରହେ।
ଆଜି ପୁରା କେଉଁଝରଟାକୁ ପୁରା ଏପଟ ଏମୁଣ୍ଡୁ ସେମୁଣ୍ଡ ହେଇକି ପୁରା ପାର କରିଯିବୁ କେଉଁଝର, ଆଉ କୋଉ ଡିଷ୍ଟ୍ରିକ୍ଟରେ ଯାଇକି ବାହାରିବୁ ଆଜି ଭାବିଛୁ ନା କ'ଣ ବାପି ବାବୁ?
ହଁ।
ଚାଲନ୍ତୁ, କ'ଣ ଲାଗୁଛି ଭାଇ?
1606 ହେଉଛି ମୁମ୍ବାଇ ଆଉ।
ମାତ୍ର ପଳେଇ ହବ ତ।
ଆଜି ଗଲେ ବୁଧବାର ଦିନ ଆସିବ।
ସେଇଟା କ'ଣ?
ସେଇଟା କାଞ୍ଜିପାଣି ଘାଟି ହେଇଥିବ ବୋଧେ ଆଉ।
ନା ଭାଇ, ଏତେ ପାଖରେ କୋଉଠି?
ଆଚ୍ଛା, ଏଠୁ ସମ୍ବଲପୁର ହେଲା 214।
ଦେଓଗଡ଼ 121, ରାଉରକେଲା 141।
ଦେଓଗଡ଼ 121, ରାଉରକେଲା 141 ମାତ୍ର।
ହଁ।
ରାଇଟ୍ ସାଇଡ଼୍ରେ ପଶିବ।
ଆମର ଏଠୁ ଆଉ ବାରକୋଟ ଠାରୁ ଆଉ।
ବଢ଼ିଆ। କ'ଣ ଲାଗୁଛି ଭାଇ, କ'ଣ ଲାଗୁଛି?
ବାରକୋଟ।
ହଁ, ବାରକୋଟ। ବାରକୋଟ।
କାଞ୍ଜିପାଣି ହେଲା 11 16 କିଲୋମିଟର।
ଖଣ୍ଡାଧାର।
ଖଣ୍ଡାଧାର 41, ଖଣ୍ଡାଧାରଟା ଏଇପଟେ। ଆଚ୍ଛା, କେଉଁଝର।
ଗର୍ଦ୍ଦମର୍ଦ୍ଦନ ଆଇରନ୍ ମାଇନ୍ସ।
କନ୍ଧମାଳ।
ଏଗୁଡ଼ା ସବୁ ଯାକ ହେଲା ଗର୍ଦ୍ଦମର୍ଦ୍ଦନ ପର୍ବତମାଳା।
ଏଇଟା ସବୁ ଗନ୍ଧମାର୍ଦ୍ଦନ ପର୍ବତମାଳା ନାଇଁ?
ପର୍ବତମାଳା।
ସବୁ ଆଇରନ୍ ଇଏ ଗୁଡ଼ା।
ପଢୁଥିଲେ ଆଉ।
ଆଇରନ୍ ଏରିଆ ଆଉ।
ଆଇରନ୍ ମାଇନ୍ସ ଗୁଡ଼ା।
Nature at its best.
ଓହୋ।
ହଁ, ତ ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ଟୋପେ ଟୋପେ। ଆଉ ଆଗରେ ତ ଦେଖୁଥିବେ ମାହୋଲ ଆଉ। ଓହ, ପୁରା ଅନ୍ଧାର।
ଏସିଠୁ ବି ଭଲ ପବନ ଦଉଛି ବାହାରେ।
ଓହ।
ନା, ଏସିଠୁ ବି ଭଲ ପବନ ଦଉଛି।
ଭାଇ, କଣ ରୋଡ, କଣ ନଜାରା!
ଆଜ୍ଞା, ଆଉ କିଛି ଅର୍ଡର?
ମାଙ୍କଡ଼ ପଳେଇଗଲେ।
ଏଇ।
ଚଢି ଭାଙ୍ଗି ଦେବେ।
ରଖ।
ଗୁଣ୍ଡ କରି ପକେଇଛନ୍ତି, ପକେଇଛନ୍ତି ମାନେ ବେଶୀ ନାହିଁ, ଖାଲି ହାଲକା।
ମାଙ୍କଡ଼ଙ୍କୁ ଦିଆହେଲା ସବୁ।
ଭାଙ୍ଗିକି ଦିଅନ୍ତୁ।
ଯା।
ଆଉ ଅଛି ଦେବା?
ନାଇଁ।
ପୁରା। ମାଙ୍କଡ଼ ଭାଇ, ମତେ ଦିଅ ଭାଇ।
ପାଗ ଓ।
ଷ୍ଟାର୍ଟ ହେଇଗଲା ବର୍ଷା।
ହଁ।
ବର୍ଷା ଷ୍ଟାର୍ଟ ହେଇଗଲା।
ହଁ ବାପେ ବାବୁ, ମାହୋଲ ମାହୋଲ।
ଏଇ ତ ଦୁନିଆ।
ବାପେ ଗୀତ ଗାଇଲେଣି।
ଉଫ୍, କି ମଜା! ଏଇ ଜାଗା ଆସିକି ଗୋଟେ ଥର ଫ୍ୟାମିଲି ସହିତ ହଉ କି ସାଙ୍ଗସାଥିରେ ହଉ, ଯେମିତି ଯାଉଛନ୍ତି ବୁଲିବାକୁ ପୁରୀ, ତା ସବୁ ବୁଲିବାକୁ ଯାଉଛନ୍ତି, ଗୋଟେ ଥର ଆସି ବୁଲିକି କମେଣ୍ଟ କରି ଦୟାକରି କୁହନ୍ତୁ କେମିତି ଲାଗୁଛି।
ଗନ୍ଧମାର୍ଦ୍ଦନ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ, କାଞ୍ଜିପାଣି ଘାଟି ରେଞ୍ଜକୁ ଆସିବେ, ମଜା ଲାଗିବ। କ'ଣ ହିଁ ଦେଖାଯାଉଛି ଭାଇ। ବର୍ଷା ବର୍ଷା ପାଗ ଚମତ୍କାର, ମାନେ କ'ଣ ବଢ଼ିଆ ରୋଡ।
ଗାନ୍ଧୀ ଯୋଡ଼ା।
ଗାନ୍ଧୀ ଯୋଡ଼ା, ଗଣ୍ଡି ଯୋଡ଼ା।
ଗଣ୍ଡି ଯୋଡ଼ା।
ପୁରା ବଢ଼ିଆ ରୋଡ ଆଉ ଭ୍ୟୁଜ୍ ତ ଦେଖୁଛନ୍ତି ଆପଣମାନେ ଆଉ ସୁପର ସୁପର। କାଞ୍ଜିପାଣି ହେଲା ଷ୍ଟ୍ରେଟ୍ 5 କିଲୋମିଟର। ଏପଟେ ଗୋନାସିକା ଯାଇପାରିବେ 9 କିଲୋମିଟର। ଗୋନାସିକା ଆପଣ ଦେଖିଥିବେ, ଆମେ ପୂର୍ବଥର ଯାଇଥିଲୁ, ଯେତେବେଳେ ଆମେ ଯାଇଥିଲୁ କୋଉଟା ଆମର କାଇଁଝରି ୱାଟରଫଲ୍ ଯାଇଥିଲୁ, ସେତିକିବେଳେ ଆମେ ଯାଇଥିଲୁ।
ବକ୍ସି ବାରିଗାଁ।
ଚାଲନ୍ତୁ, ପୁରା ବୋବାଲ view ପୁରା। ମାନିବାକୁ ପଡ଼ିବ। ବାଃ।
ଜିନିଷ ଦେଖିନଥିଲୁ, ଦେଖିଦିଅନ୍ତୁ।
ସୁପର ଦେଖାଯାଉଛି।
ତାହେଲେ ସେ ଇଏ ଚାଷ ହେଇଥିବ, ମକା ଚାଷ ହେଇଥିବ ଭାଇ।
କ'ଣ?
ଏପଟେ ଏଇ ଯୋଉ ଆମେ ଯେମିତି ଯାଇଥିଲେ ମ, ଏଇ ଯୋଉ
କେମିତି ଚାଷ ହେଇଛି?
ହଁ ହଁ ହଁ
ସେଇଭଳିଆ।
ସରି, ସୁଇଜରଲ୍ୟାଣ୍ଡ ଭଳିଆ ଦେଖାଯାଉଛି। ମାଲେସିଆ କାହିଁ କହୁଛି, ସୁଇଜରଲ୍ୟାଣ୍ଡ ପୁରା। କ'ଣ ଲାଗୁଛି?
ୱାଓ।
ୱାଓ ପୁରା ଜଷ୍ଟ ୱାଓ।
ଲାଗେ ୱାଓ। ଓ, ଇଏ ତ ଆମକୁ ଥିଲା, ଦରକାର ଥିଲା ଆଉ।
କ'ଣ ବାପୁ, ରେଡ଼ି ତ?
ଉପଭୋଗ କରିବାକୁ ଦିଅ।
କାଲି ବା ଛୁଟି ଅଛି ଟି।
କ'ଣ ଲାଗୁଛି ଭାଇ?
1591।
ମାନେ ମୁଁ ଫିଲିଙ୍ଗସଟା କହିପାରୁନି, ଆଦେହରେ ଏକ୍ସପ୍ରେସ୍ ବି କରିବା ପସିବୁଲ୍ ବି ନୁହଁ। ମାନେ ଯିଏ ଆସିବ, ସତ କଥା କହୁଛି, ଜନ୍ନତ ଭଳିଆ ଲାଗିବ ପୁରା। ନା କ'ଣ ବାପୁ?
ଦୟାକରି ଟିକେ ବର୍ଷା ଦିନେ ଆସନ୍ତୁ।
ହେଁ?
ଦୟାକରି ଟିକେ ବର୍ଷା ଦିନେ ଆପଣମାନେ ଆସନ୍ତୁ। କାର୍ ନେଇକି ଆସନ୍ତୁ, ବର୍ଷା ଦିନେ ଆସନ୍ତୁ ଯଦି କାର୍ ଅଛି, ନହେଲେ ବାଇକ୍ରେ ଆସିବେ। ଟିକେ ଶୀତ ପଡ଼ିଯାଉ, ଆସିବେ।
ଗଲେ ତେଲକୋଇ।
ହଁ। ହଁ।
ତେଲକୋଇ 21। ବିମଳା, କାଳିଆହାଳ, ପାଲହଡ଼ା, ପାଲହଡ଼ା 41। ଆଚ୍ଛା, ଆମେ ସିଧା ତ ଆମେ ଚାଲିଛୁ। ଚାଲନ୍ତୁ।
ଏଇଟା ବି ପାସ୍ ଦେଇକି ଉପରକୁ ଯିବେ। ତେଲକୋଇ ଗଲେ।
କ'ଣ ଲାଗୁଛି ଶାନ୍ତନୁରେ?
ହଁ।
କଣ ଲାଗୁଛି?
କିଏ ନେବେ? ତମେ ନେବ?
ହାଁ।
ସେଇ ତ, ଆଉ କ'ଣ ଦରକାର କହୁନାହାନ୍ତି?
ହଉ।
ଦେଖନ୍ତୁ, ବର୍ଷାଟା ଦେଖନ୍ତୁ, ସେ ଗଛ ଗୁଡ଼ା ଦେଖିକି।
ହଁ ପା।
ବିଜୁକୁ ମୋର ନମ୍ବର ଦେଇଦେବ।
ଏ ଲାଗୁଛି।
ଗଛ ଗୁଡ଼ା କେମିତି ଲାଗୁଛି ଦେଖନ୍ତୁ।
ମାନେ ସେଟା ଫ୍ରଣ୍ଟରେ ଦେଖନ୍ତୁ।
ମାନେ ପୁରା ଗଛରେ ଯେମିତି ଫଗ୍ ଆସିକି ଲାଗିଯାଇଛି, ଲାଇକ୍ ହଁ?
ଠିକ ଅଛି, ଠିକ ଅଛି।
ବାଦଲ ଗୁଡ଼ା ଯେମିତି ଲାଗିଯାଇଛି ପୁରା।
ବାଦଲ ଗୁଡ଼ା ହିଁ ଲାଗିଛି।
ନାଇଁ, ବର୍ଷାର ଯୋଉ ସ୍ପ୍ରିଙ୍କଲ୍ସ ଗୁଡ଼ା ତା ଦେହରେ। ହଁ।
ବାଦଲ ବି ପୁରା ଲାଗିଛି।
Super super.
ହଁ, କରିବୁ କରିବୁ କରିବୁ, ହଉ।
ସୁପର।
ହଁ।
ରାତି ଦେଖନ୍ତୁ ଇଏ।
ଠିକ ଅଛି। ଚଲଉଛି ଚଲଉଛି, ଗାଡ଼ି ଚଲଉଛି, ଟିକେ ରୁହ, ଘାଟି ଏରିଆରେ ଅଛି ତ। ହଁ।
ମଜା ପୁରା। ମତେ କଣ ଲାଗୁଛି କି? ହଁ ବାପି?
ହଁ।
ଏଇଟା ବାଦଲ। ହଁ, ବର୍ଷା କାଇଁ? ବର୍ଷା ତ ପଡୁନି।
ଲେଫ୍ଟ ସାଇଡ୍ ଟା ଦେଖୁନାହାନ୍ତି?
ହଁ।
ଘାଟିଟା ବା ତଳଟା।
ଏଇଠି ଠିଆ ହବା।
ଠିଆ ହେବା ଏଠି।
ହଁ।
ଠିଆ ହେବା।
ଓ ଭାଇ, ଓ ଭାଇ।
ଆଉ ଟିକେ ଆଗକୁ।
ହେଁ?
ଆଗକୁ ଆଗକୁ, ସେଇ ଯୋଉ ଟର୍ନିଂଟା।
ନା, ଟର୍ନିଂ।
ନାଇଁ, ଏଇଠି ଠିଆ ହବା ନା। ଭାଇ, କଣ ଲାଗୁଛି? ପୁରା ବାଦଲ ପୁରା ତା ଭିତରେ ପଶିକି ଯାଉଛନ୍ତି। ସୁପର।
ତଳ ବି ଆପଣ
ସୁପର।
ଏ ଦେଖନ୍ତୁ, ଏଇଟା ଆହୁରି ମାନେ ଫଗ୍ ହେଇଗଲା, ପୁରା ଫଗ୍।
ଫଗ୍ ପୁରା, ମାନେ ଆମେ ବାଦଲ ଏରିଆ ଭିତରେ ପୁରା ପଶିଛୁ।
ମାନେ ଯେମିତି ଲାଗୁଛି ଆମେ ପୁରା
ହଁ।
ଯେମିତି ଲାଗୁଛି ଗୋଟେ କୋଉ ଆମେ ଗୋଟେ ବାହାର ଜାଗାକୁ ପୁରା
ପୁରା।
ହଁ ବା। ସିମଲା ପୁରା ନା?
ପୁରା ସିମଲା।
ହଁ, ଲାଗୁଛି। ହଁ, ସତରେ କି ସିମଲାରେ ପହଞ୍ଚିଗଲୁ?
ମାନେ ପୁରା ଅଲଗା ପ୍ରକାର ମଜା।
ନା, ଆମେ ଭାବୁଛୁ ବର୍ଷା।
ନାଇଁ, ବର୍ଷା ହଉଛି।
ବର୍ଷା ହଉଛି, କିନ୍ତୁ ବାଦଲଟା ପୁରା ଏବେ ହେଲା ବର୍ଷାଟା।
ଏବେ ଆହୁରି ଦେଖନ୍ତୁ, ଏଇଠି ଦେଖନ୍ତୁ, ବାଦଲଟା ଏଇଠି।
ହଁ ବା, ପୁରା ବାଜୁଛି।
ଏ ବର୍ଷାଟା ଷ୍ଟାର୍ଟ ହେଲା। ସାର୍, ଗୋଟେ ଖାଲି ଫଟୋଟା ଉଠେଇଦେଲେ ଏଇଠି। ଏଇପଟେ ଆଉ ଟିକେ ଇଆଡ଼କୁ ଆସନ୍ତୁ, ଏଇ ପର୍ସନଟା ଖାଲି।
ମାନେ ଏତେ ମଜା ଲାଗୁଛି, ପଛପଟେ ଦେଖୁଥିବ କିନ୍ତୁ ପୁରା ବାଦଲ ପୁରା ବାଜିକି ଯାଉଛି।
ଆହୁରି ଦେଖନ୍ତୁ ପୁରା।
ପୁରା ବାଦଲ।
ପୁରା।
ଭାଇ, ଜାଗା ସୁପର, ଅଲ୍ଟିମେଟ୍। ଭୁଲି ହବନି ୟାକୁ କେବେ ନା ଶାନ୍ତନୁ? ଏ ଜିନିଷ କେବେ ଭୁଲି ହବନି।
କେବେ ବି ନୁହଁ।
ଭାଇ, ପୁରା ଫିଲିଙ୍ଗସ୍ ଅଲଗା ପ୍ରକାର, ମାହୋଲ ଅଲଗା ପ୍ରକାର, ବୋବାଲ। ଭାଇ, ସତ କଥା କହୁଛି, କ'ଣ ଲାଗୁଛି? ପୁରା ଜନ୍ନତ, ପୁରା ଜନ୍ନତ।
କରିଦେବ, ମନ ଶାନ୍ତି ହେଇଯିବ।
ଭାଇ, କ'ଣ ଲାଗୁଛି? ବାପା, କିଛି କୁହ। ହଁ। No words.
ପୁରା ଅଲଗା ପ୍ରକାର।
ମାନେ ଆକ୍ଚୁଆଲି ଦେଓମାଳି ଯିବାର ପ୍ଲାନିଂ ବି ଥିଲା। ତ ଏଇଭଳିଆ ହିଁ ଭ୍ୟୁ ଥାଏ ଦେଓମାଳିର ଏଇ ବର୍ଷା ଟାଇମରେ।
କିନ୍ତୁ ଦେଓମାଳି ଗୋଟେ ଜିନିଷ କଣ, ଏତେ ଲମ୍ବା ଲମ୍ବା ଗଛ ଆପଣ ପାଇବେନି। ସେଇଟା ତ ଲଣ୍ଡା ପାହାଡ଼ଟା।
ପୁରା ପାହାଡ଼, ତା ଦେହରେ ପୁରା ଆପଣ କିନ୍ତୁ ଏଇଆ ହଉଛି ମେଘଟା ପୁରା ଆସି ପୁରା ମାଡ଼ ହଉଥିବ ପୁରା ତଳେ।
ମାନିବାକୁ ପଡିବ ଭାଇ, ଭ୍ୟୁଜ ମାନେ ପୁରା ମାନେ ଅଲ୍ଟିମେଟ।
ପୁରା ବହୁତ ବଢିଆ, ବହୁତ ବଢିଆ।
ଆପଣମାନେ ସତରେ କହୁଛି, ଏଇ ରେନି ସିଜନରେ ଆସନ୍ତୁ।
ଆମେ ବି ନଥିଲେ ଯେ ଏମିତିଆ ପାଗ ଦବ, ପ୍ଲସ୍ ଏଇଭଳିଆ କେବେ ଦେଖି ବି ପାରିବୁ ଆକ୍ଚୁଆଲି।
କାଞ୍ଜିପାଣି ଘାଟି।
ସତ କଥା, ବହୁତ ବଢିଆ।
ବହୁତ ବଢିଆ, ମାନେ ପୁରା ପଇସା ବସୁଲ, କାଲିର ପରିଶ୍ରମ, ଆଜିର ସବୁ କିଛି ବସୁଲ ହେଇଛି।
ମସ୍ତ।
ବାह ବାହ!
ଏ ଭାଇ, ଏଇଠି ବଢିଆ ଲାଗୁଛି ଏଇଠି ଗାଡ଼ି ଆଉ ଥରେ।
ବାह, ଗାଡ଼ି ଏଇଠି ଥୁଆ ହେଇଛି, ସୁପର ଦେଖାଯାଉଛି। ବାह ଭାଇ ବାହ! ଭାଇ, ବ୍ଲଗ ବହୁତ ଲମ୍ବା, ଦେଖିବେ ଆପଣମାନେ ଦୟାକରି। ମଜା ପୁରା।
ଦେଖିକି ଗୋଟେ ବଡ଼ ଚପଲଟା।
ସବୁ ପୁରା ଆଜି ଫୁଲ ମୁଡରେ। ହଁ ବାପି ବାବୁ, ରେଡି ତ?
ଫୁଲ ରେଡି।
ଦେଖିକି।
ଚାଲ, ବଢିଆ। କାଞ୍ଜିପାଣି ଘାଟି।
ହେଇନି।
ଏଇଟା ନୁହେଁ।
ଇଏ ଆରମ୍ଭ।
ଏଇଟା କୋଉଟା ଏଇଟା?
ଏଇଟା ଆଉ
ଜଷ୍ଟ ଏଇଟା ତା ପୂର୍ବରୁ ଘାଟିଟା କିନ୍ତୁ ଷ୍ଟାର୍ଟ ହେଲା।
ଆଚ୍ଛା, ମାନେ କାଞ୍ଜିପାଣି ପାଖାପାଖି ଆଉ।
ଘାଟିରେ ଆହୁରି କେତେ ମାଡ଼ ହଉଥିବ ବାଦଲ ଦେଖ।
ଟ୍ରକ୍ ଗୁରା ପୁରା ଘାଇଁ ଘାଇଁକିରି ଆସୁଛନ୍ତି। ବାହାରିବା। ଓହୋ।
ନା ନା ନା।
ବାହାରି।
ମୁଁ ମୋ ହିସାବରେ
କଣ ଭ୍ୟୁଜ, ମୁଁ ଆପଣଙ୍କୁ ଦେଖିବାକୁ ବାଧ୍ୟ ହଉଛି ସବୁ।
ଟିକେ ଲଙ୍ଗ ହବ, ଦୟାକରି ଟିକେ ଦେଖିବେ।
ଦେଖିବି ଆଉ ମଜା ନେବେ।
ଆଉ କେବେ ବି ଆସୁଛନ୍ତି, ଟିକେ ଦୟାକରି ଟିକେ ଆସିକି ବୁଲିକି କମେଣ୍ଟ କରି ଦୟାକରି କହିବେ।
ବଢିଆ।
ଦେଖନ୍ତୁ, ବାଦଲଟା କିନ୍ତୁ ବାଁ ପଟେ ଦେଖନ୍ତୁ, ପୁରା ଯାଉଛି କେମିତି।
ପୁରା ମଜା ପୁରା ବୋବାଲ। ମାନିବାକୁ ପଡ଼ିବ।
ନିପା।
ଲୋକ ଖାଲି ରହି ରହିକି ଯାଉଛନ୍ତି।
ଯିବେ ରହି ରହିକି ନା, ଜାଗା ସେମିତି ଅଛି ନା। ଆମେ ଯେମିତି ଲୋକ ବି ସେମିତି। କଣ ଲାଗୁଛି, କଣ ହିଁ ଲାଗୁଛି ଭାଇ। Super super.
ମାନେ ପାମ୍ ଗଛ ଗୁଡ଼ା ଏତେ ବଡ଼ ବଡ଼ ଏଇଠି ହେଇଛି। ପାମ୍ ଗଛ ଗୁଡ଼ା ସବୁ ବର୍ଷା ଏଇ ଯୋଉ ଘଡ଼ଘଡ଼ିରେ ସବୁ ମରିଗଲେ।
ଭାଇ, କଣ ଦେଖାହଉଛି ରେ ଭାଇ! ଇଏ ସବୁ ଲାଇଫ ଲଙ୍ଗ ଏକ୍ସପିରିଏନ୍ସ। ହଁ।
ୱାନ୍ସ ଏଇଟା ଥରେ ଆମେ ଏଇଠିକି ଆସିବାନି।
ଏଠି ସବୁ ବୁଲିକି ଗଲା ପରେ ବାହାର କଣ୍ଟ୍ରି ଯାଇ ବୁଲିବା, ଏଗୁରା ସବୁ ଓଡ଼ିଶାରେ ଦେଖିଛୁ ଆମେ।
ସେଇଟା ତ ଠିକ କଥା।
ନା?
ହଁ।
କଣ ଆଜି ଗୋଟେ ମୁଡ୍ ହେଲା, ନାଇଁ ଏପଟେ ଯିବା, ଚାଲୁଛୁ ତ ଆଉ। ଏ ମଜା ପୁରା।
ଯୋଉମାନେ ବି ଦେଖୁଛନ୍ତି କି ଯୋଉମାନେ ବି ଆପଣ ଏପଟ କେଉଁଝର ଲାଇନରେ ଯୋଉମାନେ ବି ଦେଖୁଛନ୍ତି, ଟିକେ ଟିକେ ଆମ ଉପରେ ଦୟା ହେଇକି ସବସ୍କ୍ରାଇବ ଟିକେ କରିଦିଅନ୍ତୁ ଆଜ୍ଞା। ଦେଖନ୍ତୁ, କଷ୍ଟ ଆଜ୍ଞା ଚାଲିଛି, ଟିକେ ଦେଖିକି ଆଗେ ସବସ୍କ୍ରାଇବ ଟିକେ ବଢ଼େଇ ଦିଅନ୍ତୁ।
ବହୁତ ବଢିଆ ବଢିଆ ଜାଗା ଦେଖିବାକୁ ଏମିତି।
ଆଜ୍ଞା, ଆପଣଙ୍କ ପାଇଁ ହିଁ ସବୁ ଜିନିଷ ଆଜ୍ଞା। ଯେଉଁମାନେ ଆସିନାହାନ୍ତି ସେମାନଙ୍କ ପାଇଁ ବି, ଯେଉଁମାନେ ଦେଖିଛନ୍ତି ସେମାନେ ଅଲରେଡ଼ି ଆପଣ କମେଣ୍ଟ କରିବେ। ଯେଉଁମାନେ ଏପଟକାର ଲୋକ ସେମାନେ କମେଣ୍ଟ କରିବେ।
ଅଛି ଅଛି ଅଛି। ଏଇଠି କରିବା କେମିତି ଲାଗିବ ଝାଡ଼ି ପାଖରେ? କଣ ଜାଗା ଭାଇ!
10 8ର ଗୋଟେ କିଣିଦେଲେ ସଫିସିଏଣ୍ଟ।
କେତେ ଆପଣମାନଙ୍କୁ ଦେଖେଇବି ସେତେ କମ୍। ବହୁତ ଜିନିଷ ଦେଖେଇ ବି ହଉନି କାହିଁକିନା। ବାह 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 ବାହ, ଜଷ୍ଟ ବାହ! କାଞ୍ଜିପାଣି ଘାଟିରେ ଚାଲୁଛୁ ଆମେ। ସରିନି, ବହୁତ ବଡ଼ ଘାଟିଟା ଆକ୍ଚୁଆଲି।
12 କିଲୋମିଟର ଭଳିଆ ଏଇଟା ଘାଟି।
12 କିଲୋମିଟର ପାଖାପାଖି ହବ।
NH 49।
ବର୍ଷାକୁ, ଘାଟିକୁ, ରୋଡକୁ ଆଉ ମାହୋଲକୁ ଅଲ୍ଟିମେଟ୍ ଭାଇ, ଅଲ୍ଟିମେଟ୍। ଦେଖୁଛନ୍ତି ତ ବର୍ଷା। ଆହ।
ବାଦଲ ଦେଖନ୍ତୁ, ବାଦଲ।
ପୁରା ଏଇ ଭିତରେ ବି ଗାଁ ଅଛି, ଗାଁ ଚଢ଼ିକି ପୁରା ରୋଡ ବି ଏତେ ବଢିଆ ହେଇଛି।
ହଁ, ଏଠି ବି ରୋଡ ଅଛି।
ମାନେ ଆମେ ଏପର୍ଯ୍ୟନ୍ତ ଆସିଲେଣି, ଆମେ 30% ଜାଗା ଆସିନେ।
ସେଇ ଜାଗା, ସେଇ ଜାଗା।
ବୁଲିବା କେମିତି?
କଣ ଲାଗୁଛି ଦେଖୁଛନ୍ତି ଭାଇ? କଣ ହିଁ ଲାଗୁଛି, କଣ ହିଁ।
ଏଇଟା ଇଏ କରିବେ, ଲାଷ୍ଟ କରିବେ, ଦେଖେଇବେ ସେ ଇଏ ଗୁଡ଼ା।
ସୁପର।
ଚାଷ ଗୁଡ଼ା କେମିତି କରୁଛନ୍ତି।
ହଁ, ଚାଷ ଗୁଡ଼ା ତ ବୋବାଲ କି ଚାଷ କରୁଛନ୍ତି।
ଫୁଲ ସୋପାନ ପ୍ରଣାଳୀ।
କଣ ଲାଗୁଛି, କଣ ହିଁ ଲାଗୁଛି। This is called nature. Nature at its best.
ରାସ୍ତା କିନ୍ତୁ ଚକାଚକ।
ବୋବାଲ ଭାଇ, ସତରେ ସତରେ ବୋବାଲ। ଭାଇ ମାନେ, ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। କାଞ୍ଜିପାଣି ଘାଟି ଉପରେ ହବ ଭୋଜି ଆଜି। ପାଖରେ ଅଛି ଗୋଟେ ଚାଳ ଘର। ଯଦି ବର୍ଷା ହେଲା ଆମେ ସେଠିକି ଯିବୁ, ନହେଲେ ହବ ଭୋଜି ଏଇଠି। ଭୋଜି ଆମେ ଏଇଠି କରିବୁ ପ୍ଲାନିଂ। ବାକି ଏଇଟା ଅଛି ଘରଟା। ଯଦି ବର୍ଷା ହେଲା ଦେନ୍ ଆମେ ଏପଟକୁ ସିଫ୍ଟ କରିପାରିବୁ। ସିଫ୍ଟ କରି ହେବ ବର୍ଷା ହେଲେ ଆରାମସେ। ବଢ଼ିଆ ଚାଳ ଘରଟେ ଅଛି, ଏଇଠି ହବ ଭୋଜି।
ଆକ୍ଚୁଆଲି ଗୋଟେ ଥିଲା।
ହୋଟେଲ ଭଳିଆ ଲାଗୁଛି ଆଉ।
ହୋଟେଲ ପ୍ଲସ୍ ଏଇ ଯୋଉ କଣ ପ୍ରେସର।
ଚାଲ ତ ଭାଇମାନେ, ଏ ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜଷ୍ଟ ତା ପରେ ପରେ ଭୋଜି ବାଲା ବୋବାଲ ଭିଡ଼ିଓ। ଆଉ ପର ଭିଡ଼ିଓଟା ଜମା ଭୁଲିବେନି ଦେଖିବା ପାଇଁ। ଏ ଭିଡ଼ିଓ ଦେଖିଲେ ଭାଇ, ଓଡ଼ିଶାର ସିମଲା ଭାଇ, କ'ଣ ଜାଗା। ଆଉ ବାକି ସବୁ ଜିନିଷ ତ ଆପଣମାନଙ୍କୁ ଦେଖେଇଲୁ। ଏ ଭିଡ଼ିଓରୁ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଦୟାକରି ବୁଲିବାକୁ ଆସିବେ କାଞ୍ଜିପାଣି ଘାଟି। ବାକି ଏ ଭିଡ଼ିଓକୁ ଏଇଠୁ ସାରୁଛୁ, ଆଉ ପର ଭିଡ଼ିଓ ଷ୍ଟାର୍ଟ କରିବୁ ଭୋଜିର। ଚାଲନ୍ତୁ, ଏ ଭିଡ଼ିଓକୁ ସାରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, be happy, watch Happy Toka. ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲ।